ଆଜି ଆସିଯାଇଛୁ କୋଲକାତା। କୋଲକାତାର ଏଇଟା ହେଉଛି ଆକ୍ସିସ୍ ମଲ୍, ଯାହା ଭିତରେ କି ସ୍ନୋ ୱାର୍ଲଡ ଅଛି, ମାନେ ଗୋଟେ ସ୍ନୋ ପାର୍କ ଅଛି। ସେ ଭିତରେ ଗୋଟେ ସ୍ନୋ ପାର୍କ କରିଛନ୍ତି। ସେଇଟା ଆମେ ଫାର୍ଷ୍ଟ ଟାଇମ୍ ଏ ଭିତରକୁ ଆସିଥିଲୁ। ତ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ମୋ ହଜବେଣ୍ଡଙ୍କର, ସେ ବି ଆଗରୁ ଆସିଥିଲେ, ବାକି ଏଇଠିକି ନାହିଁ, ଆଉ ଗୋଟେ ଜାଗାକୁ ସେ ଏମିତି ଯାଇଥିଲେ। କିନ୍ତୁ ଏଇଠି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୋ ଝିଅର ବି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ଏତେ ଛୋଟ ଛୁଆକୁ ନା ଏ ଭିତରକୁ ଏଣ୍ଟ୍ରି କରୁନଥିଲେ। ତଥାପି ସେ କହିଲେ କି ଠିକ୍ ଅଛି, ଯାଇପାରିବ, କିନ୍ତୁ ତାକୁ ଟିକେ ଏକ୍ସଟ୍ରା ମାନେ ସକ୍ସ ଆଉ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧେଇକି ତାକୁ ନେବାକୁ ପଡ଼ିବ। ତ ଆମେ ଫାର୍ଷ୍ଟ ଯାଇଥିଲୁ, ସେ ଭିତରେ ଟିକେଟ୍ କାଟିଲୁ। ଟିକେଟ୍ କାଟି ସାରିଲା ପରେ ଆମକୁ ସେ ସବୁ ଜ୍ୟାକେଟ୍ ଦେଲେ। ଜ୍ୟାକେଟ୍ ସେ ସବୁ ପିନ୍ଧି ସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଆସିଲା ପରେ ଇଏ ହେଉଛି ତାର ମାନେ ସବୁ ଏମିତି ସିନେରୀ ଅଛି। ଏଇଭଳିଆ ସବୁ ସ୍ନୋ ଅଛି। ଝିଅ ବହୁତ ଏନ୍ଜୟ କରୁଥିଲା, କିନ୍ତୁ ଟିକେ ଟିକେ ଡରି ବି ଯାଉଥିଲା। ତାପରେ ଏଠି ତାପରେ ସେ କହୁଥିଲା କି ନାଇଁ ମାମା, ଏଇପଟକୁ ଯିବା, ଏଇଠି ଫଟୋ ଉଠେଇବା। ତା ବାପା ତାକୁ ନେଇକି ବି ଯାଉଥିଲେ। ଏଇ ପ୍ରକାର ସବୁ ସେଲ୍ଫି ପଏଣ୍ଟ ବି ଅଛି, ଏଠି ସବୁ ଫଟୋ ବି ଉଠେଇ ପାରିବ। ୟା ସହିତ ଛଡ଼ା ଆହୁରି ବି ଅଛି ଫଟୋ ଉଠେଇବା ପାଇଁ। ମୁଁ ଏଇଠି ବାହାରିଗଲି ସ୍ଲାଇଡ଼ିଂ ପାଇଁ। ତ ଏ ଭିତରକୁ ଆସିଛନ୍ତି ମାନେ କିଛି ପୁରା ତ ଏନ୍ଜୟ କରିବା ନା। ତ ଏଇଠି ମୁଁ ଚାଲିଲି ସ୍ଲାଇଡ଼ କରିବା ପାଇଁ। ଆଉ ଇଏ ହେଉଛି ସ୍ଲାଇଡ଼ିଂ। ଏଇ ତାପରେ ଏଇଠି ଝିଅର ମୁଡ୍ ଟିକେ ଭଲ ହେଇଗଲା। ଏଇଠି ଡିଜେ ବାଜିଲା, ଗୀତ ବାଜିଲା ପରେ ତା ମୁଡ୍ ଟିକେ ଭଲ ହେଇଗଲା। ସେ ଚାଲିଲା ଖେଳିବା ପାଇଁ। ସେ ଏଇଠି ବସିକି ଖେଳୁଛି, ଭଲିବଲ୍ ଖେଳୁଛି। ନେଟ୍ ପଟକୁ ବଲ୍ ପକାଇବା ପାଇଁ ଚାହୁଁଛି, ତା ହାତ ତ ପାଉନି, ଆଉ କ'ଣ କରିବ ସେ? ସେ ତା ବାପା ସହିତ ବସିକି ଖେଳୁଛି। ତାପରେ ଏଇଠି ପୁରା ପାର୍ଟିର ପୁରା ଆସିଯାଇଥିଲା। ଝିଅ ଏଇଠି ପୁରା ଖୁସି, ଏକଦମ ଖୁସି। ସେ ମାନେ କହୁଥିଲା, ଛାଡ଼ିଦିଅ, ମୁଁ ଏକା ହିଁ ପୁରା ଖେଳିବି ବସିକି। ତ ସିଏ ଏଇଠି ଖେଳିବାରେ ବ୍ୟସ୍ତ। ୟା ପରେ ଷ୍ଟାର୍ଟ ହେଇଯାଇଥିଲା ଆମର ତା ଭିତରେ ଗୋଟେ ସ୍ନୋ ରେନ୍ ଷ୍ଟାର୍ଟ ହେଇଯାଇଥିଲା। ଏମିତିଆ ଗୋଟେ ସ୍ନୋ ହେଉଥିଲା, ସେଇ ଭିତରେ ଗୀତ ବାଜୁଥିଲା, ସମସ୍ତେ ଡ୍ୟାନ୍ସ କରୁଥିଲେ। କିନ୍ତୁ ଏତେ ସମୟ ହେଇଗଲା ନା, ତ ଝିଅ ଟିକେ ଚିଡ଼ଚିଡ଼ି ହେଇକି ସେ କାନ୍ଦି ସାରିଲାଣି। ତାକୁ ଏତେ କାନ୍ଦିବା ଭିତରେ ତା ବାପା ତାକୁ ନେଇକି ବାହାରକୁ ପଳେଇଲେ। ମୁଁ ବି ଏଇଠି ବାହାରକୁ ଯାଉଛି। ବସ୍ ଦେଖ, ଏମିତିକା ସମସ୍ତେ ଏନ୍ଜୟ କରୁଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ।